ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁଣି ରକ୍ତମୁଖା ସୁନ୍ଦରୀ, ପୁଣି ମଣିଷ ମାରିଲା ବାଘୁଣୀ। ଅନୁଗୁଳ ଟାଇଁସି ଗାଁର ତ୍ରିନାଥ ସାହୁଙ୍କୁ ଝାମ୍ପି ନେଲା ସୁନ୍ଦରୀ। ବିଲ ଭିତରୁ ତ୍ରିନାଥଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବାଘୁଣୀ ଗାଁ ନିକଟରେ ଲୁଚି ରହିଥିବା ଅନୁମାନ କରାଯାଉଛି। ଏହାକୁ ନେଇ ଆଖପାଖ ଗାଁର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଘଟଣା ପରେ ବାଘୁଣୀକୁ ଟ୍ରାକିଂ କରିବାକୁ ଯାଇଥିବା ବନ ବିଭାଗ ଅଧିକାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଅଟକ ରଖିଛନ୍ତି। ଗତ ଏକ ମାସ ମଧ୍ୟରେ ବାଘୁଣୀ ଦୁଇଟି ଜୀବନ ନେଲାଣି। ପୂର୍ବରୁ ଜଣେ ମହିଳାଙ୍କୁ ମାରିଥିବା ବେଳେ ଆଜି ଟାଇଁସି ଗାଁର ତ୍ରିନାଥଙ୍କୁ ଶିକାର କରିଛି ବାଘୁଣୀ ସୁନ୍ଦରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭିକାରୀ। ଭିକାରୀ, ଯେଭଳି ଭାବରେ କହିପାରିବା ଯେ ବାଘୁଣୀ ଆଉ ଗୋଟିଏ ଜୀବନ ନେଇଛି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ହଁ ଲକ୍ଷ୍ମୀଧର, ବର୍ତ୍ତମାନ ସୁଦ୍ଧା ଟାଇଁସି ଗାଁରେ ପରିସ୍ଥିତି ଉତ୍ତେଜନା ରହିଛି। ଗୋଟିଏ ପଟେ ବାଘୁଣୀ ଶିକାର କରିବା ପରେ ତ୍ରିନାଥ ସାହୁର ମୃତଦେହକୁ ଜଗିକି ରହିଛି, ତେଣୁ ଲୋକମାନେ ଶବ ପାଖକୁ ମଧ୍ୟ ଯାଇପାରୁନାହାନ୍ତି। ଅନ୍ୟପଟେ ଉତ୍ତ୍ୟକ୍ତ ଗ୍ରାମବାସୀ ଯୋଉ ଟ୍ରାକିଂ ଟିମକୁ କୋଠ ଘରେ ତାଲା ପକେଇ ଅଟକ ରଖିଛନ୍ତି ଏବଂ ଜଣେ ଏସିଏଫ ର୍ୟାଙ୍କର ଜଣେ ଲୋକ ଯିଏକି ଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ସ୍ଥାନୀୟ ଲୋକେ ବୋଲି ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ସେଠାରେ ହଜାର ହଜାର ସଂଖ୍ୟାରେ ଯୋଉ ଅଞ୍ଚଳବାସୀ ଅଟକ ରହିଛନ୍ତି ଏବଂ ହୋ ହାଲ୍ଲା କରୁଛନ୍ତି ବନ ବିଭାଗ ବିରୁଦ୍ଧରେ ଏବଂ ସୁନ୍ଦରୀ ହଟାଅ ଦାବି ବହୁତ ଜୋର ଧରିବାରେ ଲାଗିଛି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯୋଉ ଗୋଟେ ମାସ ମଧ୍ୟରେ ସୁନ୍ଦରୀ ଯେଉଁଭଳି ଭାବେ ଦୁଇଟି ମଣିଷର ଜୀବନ ନେଲା, ସେଇ ଘଟଣାକୁ ନେଇକିରି ବର୍ତ୍ତମାନ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳବାସୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ଆଜି ସକାଳେ ଯେଉଁଭଳି ତ୍ରିନାଥ ସାହୁକୁ ସେ ନିଜର ଚାଷ ଜମିକୁ ଯାଇକି ଫେରୁଥିବା ବେଳେ ଆକ୍ରମଣ କଲା ଏବଂ ଯେଭଳି ସେପ୍ଟେମ୍ବର 10 ତାରିଖରେ ହାତୀବାରି ଗାଁର ଯୋଉ ମହିଳାଙ୍କୁ ଯୋଉ ଅବସ୍ଥାରେ ଯେଉଁଭଳି ଭାବରେ ସେ ହତ୍ୟା କରିଥିଲା ବା ଆକ୍ରମଣ କରିକି ମାରିଥିଲା, ଆଜି ସକାଳେ ମଧ୍ୟ ସେଇଭଳି ଅବସ୍ଥାରେ ହିଁ ତ୍ରିନାଥ ସାହୁଙ୍କୁ ଆକ୍ରମଣ କରିଥିବାର ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ସୁନ୍ଦରୀକୁ ନେଇକି କଣ କରାଯିବ? ଟ୍ରାକିଂ ଟିମ୍ ବି ବର୍ତ୍ତମାନ ନାହାନ୍ତି, କୋଠ ଘରେ ଅଟକ ରଖାହେଇଛି। ଭୟରେ କୌଣସି ବନ ବିଭାଗ ଅଧିକାରୀ ମଧ୍ୟ ସେଠାକୁ ଯାଉନାହାନ୍ତି ଏବଂ ଯୋଉକି ବାଘୁଣୀ ସୁନ୍ଦରୀ ମାରିଥିବା ମୃତଦେହକୁ ଜଗିକି ରହିଛି। ତେଣୁ ଯାହା ତାଜା ସୂଚନା ଅନୁସାରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଜଣେ ଫଟୋ ଉଠେଇବାକୁ ଯାଉଥିବା ବେଳେ ସେ ଲମ୍ଫ ଦେଇଥିଲା ବାଘୁଣୀ ସୁନ୍ଦରୀ ଏବଂ ସେ ଗଣମାଧ୍ୟମର ପ୍ରତିନିଧି ଜଣକ ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଅଣାଯାଇଛି। ତେଣୁ ଏଭଳି ଅବସ୍ଥା ବର୍ତ୍ତମାନ ସେଠାରେ ରହିଛି। ବାଘୁଣୀକୁ ସୁନ୍ଦରୀକୁ ଯୋଉ ରକ୍ତମୁଖା ହେଇଯାଇଛି କହିଲେ ଚଳେ। ଯାହା କୁହାଯାଉଛି ଯେ ମଣିଷର ରକ୍ତ ମୁଖା, ମଣିଷର ରକ୍ତ ବାଘୁଣୀ ବାଘ ପାଟିରେ ବାଜିଲେ ସେ ପୁଣି ମଣିଷ ଶିକାର କରିବାକୁ ପଛେଇବ ନାହିଁ ବୋଲି ଯାହା ରହିଛି ତାହା ବର୍ତ୍ତମାନ ସତ ପ୍ରମାଣିତ ହେବାକୁ ଯାଉଛି। କାରଣ ଗୋଟିଏ ମଣିଷ ମାରିବା ପରେ ଆଜି ଆଉ ଗୋଟେ ମଣିଷ ମାରିଛି ଏବଂ ଚିତ୍ର ଉତ୍ତୋଳନ କରିବାକୁ ଯାଉଥିବା ଗଣମାଧ୍ୟମର ଗୋଟେ ପ୍ରତିନିଧିକୁ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରି ଖଣ୍ଡିଆ ଖାବରା କରିଛି। ତେଣୁ ବର୍ତ୍ତମାନ ସେଠାରେ ଟ୍ରାକିଂ ଟିମ୍ ନାହାନ୍ତି, ବନ ବିଭାଗ ନାହିଁ, ବାଘୁଣୀ ସୁନ୍ଦରୀ ମୃତଦେହକୁ ଜଗିକି ରହିଛି। ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। କୋଠ ଘରେ ଟ୍ରାକିଂ ଟିମ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ତେଣୁ ଏଇ ପରିସ୍ଥିତିରେ କଣ କରାଯାଇ ପାରିବ ଏବଂ ଲୋକମାନେ ଆଉ କିଛି ଲୋକଙ୍କୁ ସୁନ୍ଦରୀ ଯେଭଳି ଆକ୍ରମଣ ନ କରୁ, କାରଣ ସେ ବର୍ତ୍ତମାନ ଯୋଉଭଳି ଲୋକଙ୍କର ପାଟି ଗୋଳ ଭିତରେ ଜଙ୍ଗଲ ନିକଟରେ ବର୍ତ୍ତମାନ ସେ ଅତି ବ୍ୟତିବ୍ୟସ୍ତ ବିରକ୍ତି ହେଇଗଲାଣି ସୁନ୍ଦରୀ। ତେଣୁ ଏଭଳି ଅବସ୍ଥାରେ ସେ ଆଉ ଯେ ଆକ୍ରମଣ ନ କରିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ପରିସ୍ଥିତି ବହୁତ ଗମ୍ଭୀର ରହିଛି।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାଘୁଣୀ ଆଉ ଗୋଟିଏ ଜୀବନ ନେଇଛି। ବାଘୁଣୀ ସୁନ୍ଦରୀ ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଅଛନ୍ତି ଓଇଏସ୍ ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀ। ଜୟକୃଷ୍ଣ ବାବୁ, ଯେଭଳି ଭାବରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ବାଘୁଣୀ ସୁନ୍ଦରୀ ଯେଉଁ ଉଦ୍ଦେଶ୍ୟରେ ଆସିଥିଲା ସେଇ ଉଦ୍ଦେଶ୍ୟ ବାହାରେ ବର୍ତ୍ତମାନ ମଣିଷ ଶିକାର କରିବା ଆରମ୍ଭ କରିସାରିଲାଣି, ଦୁଇ ଦୁଇଟି ଜୀବନ ନେଲାଣି।
ଦେଖନ୍ତୁ, ବାଘୁଣୀ ସୁନ୍ଦରୀ ଆସିବା ପରଠାରୁ ଗତ କିଛି ଦିନ ଧରି ବିଭିନ୍ନ ପ୍ରକାର ବିବାଦ ମୁଣ୍ଡ ଟେକିଛି। ଆଉ ଜଣେ ମହିଳାଙ୍କର କିଛି ଦିନ ପୂର୍ବରୁ ଯୋଉ ମୃତ୍ୟୁ ଘଟିଥିଲା, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ବାଘୁଣୀ ଦ୍ଵାରା ଏ ମୃତ୍ୟୁ ଘଟିଥିବାର କିଛି ବି ସୂଚନା ମିଳିଲା ନାହିଁ। ଗୋଟେ ଯୋଡେ ଗୋପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ହେଇଛି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ମଧ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ ଯେ ସେଟା ବାଘର ଆକ୍ରମଣରେ ହେଇଛି। ଏବେ ଯୋଉ ମୃତ୍ୟୁ କଥା ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଏ ତ ଗୋଟେ ଦୁଃଖଦ ଘଟଣା ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଇଟା ମ୍ରିୟମାଣ କରିବ। କିନ୍ତୁ ଅନ୍ୟ ପକ୍ଷରେ ପୁଣି ଆଉ ଥରେ ପୋଷ୍ଟମର୍ଟମ ରିପୋର୍ଟକୁ ଆମକୁ ଅପେକ୍ଷା କରିବାକୁ ପଡିବ। ଯଦି ନିର୍ଦ୍ଦିଷ୍ଟ ଭାବରେ ବାଘର ଆକ୍ରମଣରେ ଏଇଠି ହେଇଛି, ତାହେଲେ ତ ଅନ୍ୟ କଥା ଆମକୁ ଚିନ୍ତା କରିବାକୁ ପଡିବ, କୋଉଠି ପ୍ରୋବ୍ଲେମ ରହିଛି, କଣ କରାଯିବା ଆବଶ୍ୟକ। ମଝିରେ ମଝିରେ ଆମେ ଦେଖୁଛେ ବାଘୁଣୀ କୋର ଏରିଆକୁ ଚାଲି ଯାଉଛି, ଯୋଉଠିକି ସେ ଠିକ ଭାବରେ ରହିବା କଥା, ବାହାର ଅଞ୍ଚଳକୁ ଆସିବା କଥା ନୁହଁ। କିନ୍ତୁ ଏଭଳି ଘଟଣା ଯୋଉ ମଝିରେ ମଝିରେ ଘଟୁଛି, ସେଇଟା ଆମକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି। ଏବଂ ଯୋଉ ବନ ବିଭାଗର ଅଧିକାରୀ ମାନେ ଅଛନ୍ତି, ଯେହେତୁ ତା ବାଘୁଣୀ ଦେହରେ ଆମର କଲାର ସିଷ୍ଟମ ଲାଗିଛି, ରେଡିଓ କଲାର, ଏବଂ ତା ମାଧ୍ୟମରେ ତାର ଗତିବିଧି ଉପରେ ନଜର ରଖାଯାଇଛି। ଆମେ ଆଶା କରିବା ଯେ ବନ ବିଭାଗର ଅଧିକାରୀ ଯୋଉମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ ଭାବରେ ତାର ଗତିବିଧିକୁ ଅନ୍ୱେଷଣ କରୁଥିବେ ଏବଂ ସେଇ ଅନୁସାରେ ଯାହା ପଦକ୍ଷେପ ଗ୍ରହଣ କରିବା କଥା ସେମାନେ ନେବେ। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, ଏଇ ଯୋଉ ମୃତ୍ୟୁର ପ୍ରକୃତ କାରଣ ବାଘର ଆକ୍ରମଣରେ ହେଇଛି ନା ଅନ୍ୟ କୌଣସି କାରଣ ପାଇଁ ହେଇଛି।
ଜୟକୃଷ୍ଣ ବାବୁ, ଆପଣ ଯେମିତି କହୁଛନ୍ତି ଯେ ମହିଳା ଯେଉଁ ପ୍ରାଣ ହରାଇଥିଲେ ତାହା ବାଘୁଣୀ ଆକ୍ରମଣ କରିନଥିଲା, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଥିଲା ଯେ ବାଘୁଣୀ ଆକ୍ରମଣ କରିନି, କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ଦ୍ୱାରା ସେ ପ୍ରାଣହାନି ଘଟିଥିବା ଯାହା ସୂଚନା ଆସିଥିଲା।
ସେଇଥିରେ କୁହାଯାଇଥିଲା ଗୋଟେ କିଛି ବି ବନ୍ୟଜନ୍ତୁ ଆକ୍ରମଣରେ ହେଇଛି ବୋଲିକିରି।
ଆଜ୍ଞା।
ବନ୍ୟଜନ୍ତୁଠୁ କଣ ବି ହେଇପାରେ, ଅନ୍ୟ କିଛି ବି ହେଇପାରେ, ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ।
ଆଜ୍ଞା।
ନିର୍ଦ୍ଦିଷ୍ଟ ଭାବରେ ବାଘର ଯୋଉ ପଞ୍ଝା ଆକ୍ରମଣ ହବ ବା ତାର ଯୋଉ ଦାନ୍ତରେ ସେ ଯଦି ଖାଇବ, ସେ ପ୍ରକାର ପ୍ରମାଣ ଠିକ ଭାବରେ ମିଳି ନଥିଲା, ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି।
ଆଜ୍ଞା,
ତେଣୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ କହିନାହାନ୍ତି ଯେ ବାଘୁଣୀ ଆକ୍ରମଣରେ ମୃତ୍ୟୁ ହେଇଛି, କୌଣସି ଏକ ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ହେଇଛି ବୋଲି
ଆଉ ଗୋଟେ କଥା ଜୟକୃଷ୍ଣ ବାବୁ, ଯେଭଳି ଭାବରେ ସେପ୍ଟେମ୍ବର 10 ତାରିଖରେ ହାତୀବାରିରେ ଗାଁ ମହିଳାଙ୍କୁ ଆକ୍ରମଣ କରିଥିଲା ବୋଲି ଯାହା ଅଭିଯୋଗ ଆସିଥିଲା ସ୍ଥାନୀୟ ଲୋକଙ୍କର, ଏହାପରେ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହେଲା, କିନ୍ତୁ କୌଣସି ନିର୍ଯାସ ବାହାରିଲା ନାହିଁ।
ଦେଖନ୍ତୁ, ଏ ପ୍ରୋଜେକ୍ଟର ମୂଳ ଆଭିମୁଖ୍ୟ ରହିଛି ଯେ ଯୋଉଠି ସାତକୋଶିଆରେ ଆଗରୁ 18ଟି 20ଟି ପର୍ଯ୍ୟନ୍ତ ବାଘ ରହିଥିଲେ, ବର୍ତ୍ତମାନ ସେମାନଙ୍କ ସଂଖ୍ୟା କମିକିରି ମାତ୍ର 2କୁ ଚାଲି ଆସିଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଆଉ 6ଟି ବାଘ ଆଣିବା ପାଇଁ ଯାହା ଏ ପ୍ରୋଜେକ୍ଟ ହାତକୁ ନିଆଯାଇଥିଲା। କାହିଁକି ନା ସାତକୋଶିଆ ଜଙ୍ଗଲରେ ଯୋଉ ତୃଣଭୋଜୀ ପ୍ରାଣୀ, ପ୍ରେ ବେସ୍ ଯାହାକୁ କୁହାଯାଉଛି, ସଫିସିଏଣ୍ଟ ସଂଖ୍ୟାରେ ଅଛନ୍ତି ଏବଂ ବାଘମାନେ ସୁରୁଖୁରୁରେ ତାର କୋର ଏରିଆରେ ରହିପାରିବେ। ସେ ସାଧାରଣତଃ ସେମାନେ ଜଙ୍ଗଲ ଭିତରୁ ବାହାର ଅଞ୍ଚଳକୁ ଜନବସତିକୁ ଆସନ୍ତି ନାହିଁ, ମଣିଷମାନଙ୍କୁ ଆକ୍ରମଣ କରନ୍ତି ନାହିଁ। ଇଏ ଯେହେତୁ ୟଙ୍ଗ ବାଘ ଅଛି, ଯୁବ ଅବସ୍ଥାରେ ଅଛି, ସେ ନିଜେ ହିଁ ତାର ଶିକାର କରିପାରିବ ଏବଂ ତା ଖାଦ୍ୟ ଆବଶ୍ୟକତା ପୂରଣ କରିପାରିବ। ସେ ମଣିଷକୁ ଖାଇବାକୁ ଭଲ ପାଆନ୍ତି ନାହିଁ। ଯଦି ଗୋଟେ ହରିଣ ତା ପାଇଁ ଉପଲବ୍ଧ ହଉଛି, ସେଇ କଣ୍ଡିସନରେ ଭୁଲରେ ସେ ମଣିଷ ମାରିବାକୁ ଆସିବ ହିଁ ନାହିଁ। ଯୋଉମାନେ ବୁଢା ହେଇଯାଇଥାନ୍ତି, ଶିକାର କରିବା ପାଇଁ ଆଉ ଉପଯୁକ୍ତ ନଥାନ୍ତି, ସେମାନେ ଶିକାରକୁ ଧରି ପାରନ୍ତି ନାହିଁ, ଦୌଡି ପାରନ୍ତି ନାହିଁ, ସେଇମାନେ ସହଜ ଶିକାର ମଣିଷକୁ ବେଳେ ବେଳେ ମାରି ଦେଇଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ସେଟା ସମ୍ଭବ ନୁହଁ। ତେଣୁ ଆମକୁ ଟିକେ ବୈଜ୍ଞାନିକ ପଦ୍ଧତିରେ ସବୁ ଜିନିଷକୁ ତର୍ଜମା କରିବାକୁ ପଡିବ ଏବଂ ଲୋକମାନଙ୍କୁ କନଫିଡେନ୍ସକୁ ନେବାକୁ ପଡିବ। ସେ ଅଞ୍ଚଳର ସ୍ଥାନୀୟ ଅଧିବାସୀ ବାସିନ୍ଦା ଯୋଉମାନେ ଅଛନ୍ତି, ଜଙ୍ଗଲ ଚାରିପଟେ ବସବାସ କରୁଛନ୍ତି, ସେମାନଙ୍କୁ କନଫିଡେନ୍ସକୁ ନେବାକୁ ପଡିବ। ସେମାନଙ୍କ ସହ ମିଳିତ ଉଦ୍ୟମରେ ଏ ପ୍ରୋଜେକ୍ଟ ସକ୍ସେସଫୁଲ ହବ, ସଫଳତା ଲାଭ କରିବ, ଏଇଟା ହିଁ ଆମେ ଆଶା କରିବା କଥା। ଏବଂ ଠିକ ଭାବରେ ବାଘୁଣୀର ଗତିବିଧିକୁ ଆମେ ଆଉ ଥରେ ଲକ୍ଷ୍ୟ ରଖିବା କଥା, କୁଆଡେ ଯାଉଛି, କଣ କରୁଛି, ପ୍ରକୃତରେ ସେ ବାହାର ଅଞ୍ଚଳକୁ ଆସିଛି ନା କୋର ଏରିଆରେ ଅଛି, ସେ ସବୁ ଇନଫରମେସନ ଆମକୁ ରେଡିଓ କଲାର ମାଧ୍ୟମରେ ଉପଲବ୍ଧ ହେଇପାରିବ।
ନିଶ୍ଚିତ ଭାବରେ ଯଦି ଏଇ ଉପାୟରେ ଯଦି ଅବଲମ୍ବନ କରାଯାଏ, ତାହେଲେ ନିହାତି ଭାବରେ କହିପାରିବା ଯେ ପ୍ରକୃତରେ ବାଘୁଣୀ ସୁନ୍ଦରୀ এই ଆକ୍ରମଣ କରୁଛି ନା ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁ ଆକ୍ରମଣ କରୁଛି। ଧନ୍ୟବାଦ ଜୟକୃଷ୍ଣ ବାବୁ। ଏ ଥିଲେ ଓଇଏସ୍ ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀ, ଯିଏ ଫୋନ୍ ଲାଇନ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଯେ ତ୍ରିନାଥ ସାହୁଙ୍କର ମୃତ୍ୟୁ ବାଘୁଣୀ ସୁନ୍ଦରୀ କରିଛି ନା ଆଉ କୌଣସି କାରଣ ଯୋଗୁଁ ହୋଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ବାଘୁଣୀ ସୁନ୍ଦରୀ ତାଙ୍କୁ ହତ୍ୟା କରିଛି, ତ୍ରିନାଥଙ୍କୁ ହତ୍ୟା କରିଛି, ଏନେଇ ମଧ୍ୟ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମହା ଆଡ଼ମ୍ବରରେ କଟକରେ ଚାଲିଛି ମାଙ୍କ ଭସାଣ ଉତ୍ସବ। ଭସାଣ ଉତ୍ସବ ଦେଖିବା ପାଇଁ ବକ୍ସି ବଜାରରୁ ଦେବୀଗଡ଼ା ପର୍ଯ୍ୟନ୍ତ ରାସ୍ତା ଲୋକାରଣ୍ୟ ହୋଇପଡ଼ିଥିଲା। ପୂର୍ବବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଭସାଣ ଉତ୍ସବରେ ରେକର୍ଡ ପରିମାଣର ଭିଡ଼ ପରିଲକ୍ଷିତ ହୋଇଥିଲା।
ମେଲାଣି ବେଳାରେ ଚଳିତ ବର୍ଷ ପ୍ରାୟ 8 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ଦଶହରା ଏବଂ ଭସାଣକୁ ମନଭରି ଉପଭୋଗ କରିଛନ୍ତି କଟକ ବାସିନ୍ଦା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପିଥିଲା ପରିବେଶ।
ବହୁତ ବଢିଆ ଗଲା ଆଉ ବହୁତ ଏନ୍ଜୟ କରିଛୁ, ମସ୍ତି ବି କରିଛୁ ଆଉ ବହୁତ ଖୁସି ବି ଫିଲ୍ ହଉଛି। ସପିଂ ବହୁତ ବଢିଆ ରହିଲା। ଡ୍ରେସ୍, ବଚ୍ଚଙ୍କ ପାଇଁ ଖେଳନା ବଗେରା ଏଇସବୁ। ଆଉ ଅବଭିୟସ ମିସ୍ କରିବୁ, ୱାନ୍ ଇୟର ପରେ ପୁଣି ଆସିବ ଯେହେତୁ।
ସବୁ ପ୍ରକାର ମେଢ଼ ଦେଖିଲୁ, ବହୁତ ଲୋକ ଆସିଛନ୍ତି ବାହାରୁ, ଏଇଟା ମଜା ଲାଗିଲା। ଏତେ ଦିନ ପରେ ବାହାରୁ ବାହାରୁ ଲୋକ ଆସିଛନ୍ତି, ସେଇଟା ବି ମଜା ଲାଗିଲା। ସେମାନେ ସବୁ ଆସୁନଥିଲେ, କଟକରେ ବହୁତ ଫାଙ୍କା ଫାଙ୍କା ଦଶହରାରେ ଯାଉଥିଲା, ଏଇଟା ବହୁତ ମଜା ଲାଗିଲା। କିଣାପିଣା ଆଜି ଶନିବାର ଭେଜ୍ ଆଇଟମ୍ ଉପରେ ଗଲା, ଦହିବରା, ଆଳୁଦମ ଏଇସବୁ ଟାଇପ୍ର ଆଇଟମ୍ ଉପରେ ଯାଇଛି, ଆଇସ୍କ୍ରିମ୍।
ହଜାର ଲକ୍ଷ ଲକ୍ଷ ଲୋକ, ମୁଁ ଭାବୁଛି 8-10 ଲକ୍ଷ ମାନେ ମା ଭଉଣୀ ଭାଇମାନେ ଯେଉଁଭଳି ଭାବରେ ଆସୁଛନ୍ତି ଯାଉଛନ୍ତି, ଇଏ ଗୋଟେ ମାଙ୍କର ଆଶୀର୍ବାଦ ବିଷୟ। ଆଉ ଶାନ୍ତି ଶୃଙ୍ଖଳାର ସହିତ ହଜାର ବର୍ଷର ସହର ଯୋଉ ଐତିହ୍ୟ ପରମ୍ପରା ଭାଇଚାରା ରହିଛି, ଆକୁ ଦିଗ୍ଦର୍ଶନ ବିଶ୍ୱକୁ ଦବ, ଭାରତ ବର୍ଷକୁ ଦବ। ତେଣୁ ମାଙ୍କର ଆଶୀର୍ବାଦ, ମାଙ୍କ ପାଖରେ ପ୍ରାର୍ଥନା, ମାନେ ସକାଳ ସୁଦ୍ଧା ସବୁ ମେଢ଼ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହବ।
ନିହାତି ଭାବରେ କହିପାରିବା ଭାରି ଭାଇଚାରାର ସହର କଟକରେ ଭସାଣ ଉତ୍ସବ ପାଇଁ ଉତ୍ସବର ମାହୋଲ ରହିଛି। ତେବେ ବର୍ତ୍ତମାନର ପରିବେଶ ଜାଣିବା ପାଇଁ ଆମ ସହିତ ଅଛନ୍ତି ଜୟ ମହାନ୍ତି କଟକର ଦେବୀଗଡ଼ାରେ। ଜୟ, ଯେଉଁଭଳି ଭାବରେ ଭସାଣ ଉତ୍ସବ ହେଉଛି କଟକର ଏକ ପ୍ରମୁଖ ଆକର୍ଷଣ, କାରଣ ଏଠାରେ ଭସାଣ 2 ଦିନ ଧରି ଅନୁଷ୍ଠିତ ହୁଏ। ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଚାଲିଛି। ଏବେ ମଧ୍ୟ ଗୋଟିକ ପରେ ଗୋଟିଏ ମେଢ଼ ବିସର୍ଜିତ ହେଉଛନ୍ତି ସକାଳ ପର୍ଯ୍ୟନ୍ତ। ବର୍ତ୍ତମାନର ପରିବେଶ କେମିତି ରହିଛି?
ଲକ୍ଷ୍ମୀ, ଯାହା ଆପଣ କହୁଥିଲେ, ନାହିଁ ନଥିବା ଭିଡ଼ ଗତକାଲି ରାତିରେ ଦେଖିବାକୁ ମିଳିଥିଲା ଏବଂ ପୁରା ଦେବୀଗଡ଼ା ଅଞ୍ଚଳର ଯଦି କଥା କହିବା, ଏଇ କେବଳ ଏଇ ଦେବୀଗଡ଼ା ଅଞ୍ଚଳରେ, ଆଖପାଖ ଦେବୀଗଡ଼ାର ଯେଉଁ ଆଖପାଖ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ 2 ଲକ୍ଷରୁ ଅଧିକ ଲୋକ କାଲି ପୁରା ସାରା ରାତି ଉଜାଗର ରହି, ଅନିଦ୍ରା ରହି ମାଆଙ୍କୁ ବିଦାୟ ଦେଇଛନ୍ତି, ମେଲାଣି ଦେଇଛନ୍ତି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ରହିଛି, 113ଟି ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜିତ ହେଇଯାଇଛି। ଆଉ ଅଳ୍ପ କିଛି ମେଢ଼ ରହିଲା, ସେସବୁ ମଧ୍ୟ ଅପରାହ୍ନ ସୁଦ୍ଧା ଏଇ ଯେଉଁ ରହିଛି କୃତ୍ରିମ ପୋଖରୀ, ସେଠି ବିସର୍ଜନ କରାଯିବ। ଏବଂ ଆପଣ ଦେଖୁଛନ୍ତି ଯେଉଁ ମାଆଙ୍କର ମେଢ଼ ବିସର୍ଜନ ପରେ ଯେଉଁ ଭଗ୍ନାଂଶ ଗୁଡ଼ିକ ରହିଛି, ସେଗୁଡ଼ିକୁ ଗାଡ଼ିରେ ବର୍ତ୍ତମାନ ନିଆଯାଉଛି, ଟ୍ରାକ୍ଟର ଯୋଗେ ଅନ୍ୟତ୍ର ନିଆଯାଉଛି ଏବଂ ସେ କାମରେ କଟକ ମହାନଗର ନିଗମର କର୍ମଚାରୀମାନେ ଲାଗିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ମଧ୍ୟ ଦେବୀଗଡ଼ାକୁ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ସୁଅ ଛୁଟୁଛି। ଗତକାଲି ଲକ୍ଷ ଲକ୍ଷ ଲୋକ ଏଠି ସାରା ରାତି ଅନିଦ୍ରା ରହି ମାଆଙ୍କୁ ବିଦାୟ ଦେଇଛନ୍ତି। ମାଉସୀ, ଆପଣ କୋଉଠୁ ଆସିଥିଲେ ଆଉ କେମିତି ଦେଖୁଛନ୍ତି ଏଠି ପରିବେଶ?
କ'ଣ କହିବି?
କ'ଣ କେମିତି କ'ଣ ଦେଖିଲେ ଭସାଣି କାଲି?
ହଁ, ଭଲ ହେଲା। ଆମେ ଆସିଥିଲୁ, ଦେଖିକି ଭଲ ଖୁସି ଲାଗିଲା। ଆଉ ଦେଖିକି ଦେଖିଲୁ, ମନ ଖୁସି ଲାଗିଲା। ଆଉ ସବୁ ଶହେ ବହୁତ ଲୋକ ଭିଡ଼ ହେଇଥିଲେ। ଆଉ
ଛାଡ଼ିକି ଗଲେ, ପୁଣି ଗୋଟେ ବର୍ଷ ପରେ ଆସିଲେ।
ହଁ, ଆସିବେ ମା ଗୋଟେ ବର୍ଷ ପରେ। ଆଉ ମନ ଦୁଃଖ ଲାଗୁଛି, ଭସାଣି କରିଦେଲେ ବୋଲି।
କେମିତି ଦେଖୁଛନ୍ତି କାଲି ରାତିରେ କୋଉ ଭଳିଆ ଏଠି ଭିଡ଼ ଥିଲା, ଯୋଉଭଳି ଢଙ୍ଗରେ ଏଠି ଭିଡ଼ ଥିଲା ଏବଂ ଆଜି ସକାଳୁ ସକାଳୁ ବି ଆମେ ଦେଖୁଛୁ ଲୋକ ଆସୁଛନ୍ତି ଏଠିକି?
ଆଜ୍ଞା, ମୁଁ ତାଳଚେରରୁ ଆସିଥିଲି। ଗତକାଲିଠୁ ଆସିଥିଲି। ରାତି ସାରା ଉଜାଗର ରହିକି ସବୁଆଡ଼େ ବୁଲାବୁଲି କରିଥିଲି। ତାପରେ ଦେବୀଗଡ଼ା ନିକଟରେ ଆସି ମେଢ଼ ସବୁ ଦେଖିଲି, ବିସର୍ଜନ ଦେଖିଲି।
କିଛି କିଛି ଛାତ୍ର ମଧ୍ୟ ଆସିଛନ୍ତି। କୋଉଠୁ ଆସିଥିଲେ ଏବଂ କ'ଣ ଭସାଣି କେମିତି କ'ଣ କଟିଲା?
ଖାନନଗରରୁ ଆସିଥିଲି ଦେଖିବାକୁ ଯେ ମା ଆଉ ବର୍ଷେ ପରେ ଆସିବେ। ଯାହା ସେ ଗୋଟେ ଦୁଃଖ ରହିଲା, ଖୁସିରେ ଖୁସିରେ ଆସିଲେ, ଖୁସିରେ ଖୁସିରେ ଗଲେ, ଲାଷ୍ଟ ଗୋଟେ ଦୁଃଖ ରହିଲା ଯେ ମା ଛାଡ଼ିଦେଇ ପଳେଇଲେ। ପୁଣି ଆର ବର୍ଷକୁ ଅପେକ୍ଷା କରିବା, ମା ପୁଣି ଆସିବେ, ପୁଣି ସେ ସୁଖ ଦୁଃଖରେ ପୁଣି ଚାଲିବ। ଏତିକି ଧନ୍ୟବାଦ ମାଆଙ୍କୁ ଯେ ଆଶୀର୍ବାଦ ଘଣ୍ଟ ଘୋଡ଼ି ରଖିଥାନ୍ତୁ କଟକବାସୀ ଉପରେ ଆମକୁ ସବୁବେଳେ। ମା ସବୁ ଅସୁବିଧା ସୁବିଧାରୁ ରକ୍ଷା କରନ୍ତୁ ମାଆଙ୍କୁ, ଏତିକି ପ୍ରାର୍ଥନା ମାଆଙ୍କୁ ଆମର।
ସବୁ ଅସୁବିଧା ସୁବିଧାରେ ମା ନିଶ୍ଚିତ ଭାବରେ ସାହା ହେବେ, ଏ ଭରସା, ଏ ଆଶା କଟକିଆଙ୍କର ସବୁବେଳେ ରହିଆସିଛି। ଏବଂ ବର୍ତ୍ତମାନ ଆଉ ଯେଉଁ ଅଳ୍ପ କିଛି ମେଢ଼ ରହିଲା, ଆମେ ଆଶା କରୁଛୁ ଅପରାହ୍ନ ସୁଦ୍ଧା ସେସବୁ ବିସର୍ଜନ ସରିବ। ଟିକେ ଚିତ୍ର ଦେଖାଇବାକୁ ଚାହିଁବି ଏଇ ଦେବୀଗଡ଼ା ଅଞ୍ଚଳର, ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ଗୋଟେ ପରିବେଶ ସୃଷ୍ଟି ହେଇଛି, ୟାକୁ ସଫାସୁତର କରିବା ପାଇଁ ମଧ୍ୟ କଟକ ମହାନଗର ନିଗମର କର୍ମଚାରୀମାନେ ଲାଗି ପଡ଼ିବେ ଏବଂ ପୁରା ନଦୀ ପଠାକୁ ସଫା କରାଯିବ। ଯାହା ବି ଯେତେ ବି ଆବର୍ଜନା ଏଠି ପଡ଼ି ରହିଛି ସବୁ ଏଠି ସଫା କରାଯିବ। ସେ ପ୍ରକ୍ରିୟା ମଧ୍ୟ ଅପରାହ୍ନ ପରଠାରୁ ଆରମ୍ଭ ହେବ। ତିନୋଟି କୃତ୍ରିମ ପୋଖରୀ କରାଯାଇଥିଲା ଦେବୀଗଡ଼ାରେ ମାଙ୍କର ବିସର୍ଜନ ପାଇଁ ଏବଂ ତିନୋଟି ଯାକ ପୋଖରୀରେ ପୁରା ଯେଉଁ ତା ତଳେ ଆମେ କହିପାରିବା ଗୋଟେ ପଲିଥିନର ଚାଦର ପୁରା ଦିଆଯାଇଛି ନଦୀ ଜଳ ପ୍ରଦୂଷଣକୁ ରୋକିବା ପାଇଁ। ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଉପସ୍ଥିତ ରହିଛି, ଯେଉଁ ବଡ଼ ବଡ଼ ଭାରିଯାନ ରହିଛି ଆବର୍ଜନା ସଫା ପାଇଁ। ମେଢ଼ ଗୁଡ଼ିକୁ ଏଠୁ ଟାଣି ପୁରା ରାସ୍ତା ଉପରକୁ ନେବା ପାଇଁ ମଧ୍ୟ ଗାଡ଼ି ରଖାଯାଇଛି। ଏସବୁ ବ୍ୟବସ୍ଥା କରାଯାଇଛି ଭସାଣି ପାଇଁ ଆମେ କହିପାରିବା। ଏବଂ ଭସାଣ ପ୍ରକ୍ରିୟା ଗୋଟେ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଯାଇଛି ଏକଥା କହିପାରିବା, କାହିଁକିନା ବହୁତ ଅଳ୍ପ ଆଉ ମେଢ଼ ରହିଲା ବିସର୍ଜନ ପାଇଁ। ସେଗୁଡ଼ିକ ଆସିବେ। ପୂର୍ବାଞ୍ଚଳର କିଛି ମେଢ଼ ରହିଛି, ସହର ଭିତରର କିଛି ମେଢ଼ ରହିଛି, ସେଗୁଡ଼ିକ ଅପରାହ୍ନ ସୁଦ୍ଧା ସବୁ ବିସର୍ଜନ ସରିଯିବ ଏବଂ ପୁଣି ଗୋଟିଏ ବର୍ଷର ଅପେକ୍ଷା।
ଅପରାହ୍ନ ସୁଦ୍ଧା ସବୁ ମେଢ଼ ବିସର୍ଜନ ହେବ। ଜୟ, ଅଧିକ ସୂଚନା ପାଇଁ ଧନ୍ୟବାଦ। ପ୍ରତିନିଧି ଜୟ ମହାନ୍ତି ଥିଲେ କଟକ ଦେବୀଗଡ଼ାରେ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଏବେ ବି ଚାଲିଛି ଭସାଣ କାର୍ଯ୍ୟକ୍ରମ ଏବଂ ଅନେକ ମେଢ଼ ଏବେ ବି ରହିଯାଇଛି ଭସାଣ ହେବା ପାଇଁ। ତେବେ ତିନିଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ସେହି ଅସ୍ଥାୟୀ ପୋଖରୀରେ ବିସର୍ଜିତ ହେଉଛନ୍ତି ମା। ତେବେ ଏହାକୁ ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ ମଧ୍ୟ କଟକ ମହାନଗର ନିଗମ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ କଟକରେ ଦେବୀ ଦୁର୍ଗାଙ୍କର ବିସର୍ଜନ ଏବଂ ଭସାଣ ପ୍ରକ୍ରିୟା ଜାରି ରହିଛି। ତେବେ ଭୁବନେଶ୍ୱର କଥା ଯଦି କହିବା, ତାହେଲେ ବିଦାୟ ନେଇଛନ୍ତି ମା। ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। 9 ଦିନର ଲୀଳାଖେଳା ପରେ ବାହୁଡ଼ିଛନ୍ତି ମା ଜଗତଜନନୀ। ବାଜା ବାଣ ଏବଂ ପଟୁଆରେ ମାଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ଭସାଣ ଶୋଭାଯାତ୍ରା। ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ନୟାପଲ୍ଲୀରେ ଏକାଠି ହେବା ପରେ ମେଢ଼ଗୁଡ଼ିକ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ବିସର୍ଜିତ ହୋଇଛନ୍ତି।
ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଜଗତଜନନୀ। ଶନିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀରେ ଚାଲିଥିଲା ଭସାଣ ଶୋଭାଯାତ୍ରା। ଅପରାହ୍ନ 4ଟାରୁ ଶହୀଦନଗର ପୂଜା ମଣ୍ଡପରୁ ଆରମ୍ଭ ହୋଇଥିଲା ମେଲଣ। ଚଳିତ ବର୍ଷ ଶହୀଦନଗର ପୂଜା ମଣ୍ଡପରେ ଏକାଠି ହୋଇଥିଲେ 24ଟି ମେଢ଼। Rasulgarh, Jhatpada, station Bazar, Palasuni, Ashoknagar, Vanivihar, VSS Nagar, unit 9, unit 6, Bomikhal, Koradkanta ଓ ସତ୍ୟନଗର ଭଳି ଗୋଟିଏ ପରେ ଗୋଟିଏ ମେଢ଼ ସାମିଲ ହୋଇଥିଲେ ଶୋଭାଯାତ୍ରାରେ। ବିଦାୟ ବେଳାରେ ମାଙ୍କ ଝଲକ ଟିକେ ପାଇବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ଜନପଥ। ପାଗ ଭଲ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ମାଙ୍କୁ ବିଦାୟ ଦେଇଥିଲେ।
ଆମେ 4-5 ଦିନ ହେଲାଣି ବହୁତ ଅନୁଭବ କରୁଛୁ ଠାକୁରଙ୍କୁ, ବଢ଼ିଆ ସୁନ୍ଦର ସେ ବହୁତ ଆମେ ମଜା ବି କରୁଛୁ ଆଉ ଭଲ ବି ଲାଗୁଛି। ଦୁଃଖ ବି ଲାଗୁଛି, ମା ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ବିଦାୟ ନେଇଯାଉଛନ୍ତି।
ବହୁତ ଦୁଃଖ ଲାଗୁଛି। 5-6 ଦିନ ହେଲା ସବୁବେଳେ ମାଆଙ୍କ ପାଖକୁ ଆସୁଥିଲି, ଧୂପ ଦେଇକିରି ଯାଉଥିଲି, ସନ୍ଧ୍ୟା ଦେଉଥିଲି, ଜାଣିପାରୁନଥିଲି। ତେଣୁ ବହୁତ ଭଲ, ମନ ବହୁତ ଦୁଃଖ। ପୁଣି ବଞ୍ଚିକି ରହିଥିଲେ ଗୋଟେ ବର୍ଷ, ତାପରେ ଆରି ଭିତରେ ମା ଯାହା ହଉ ଆମକୁ ଏତେ ରଖିଥିଲେ। ଭଲରେ ସମସ୍ତେ, ସବୁ ଲୋକମାନେ ସମସ୍ତେ ଭଲରେ ରହନ୍ତୁ।
ସେହିପରି ନୟାପଲ୍ଲୀରୁ 25ଟି ଓ ଚନ୍ଦ୍ରଶେଖରପୁରରୁ ବାହାରିଥିଲା 19ଟି ମେଢ଼। ଡିଜେର ତାଳେ ତାଳେ ଝୁମିଥିଲେ ଶ୍ରଦ୍ଧାଳୁ। ତା ସାଙ୍ଗକୁ ଘୋଡ଼ା ନାଚ, କଣ୍ଢେଇ ନାଚ, ମହାଭାରତ ଓ ରାମାୟଣ କଥାବସ୍ତୁ ଲୋକଙ୍କୁ ବିମୋହିତ କରିଥିଲା। ସେପଟେ ମା ଚାଲିଯାଉଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ ପୂଜା କମିଟି କର୍ମକର୍ତ୍ତା।
ମାଙ୍କର ପୂଜା ହେଲା ଏବଂ ମାଙ୍କର ଯେଉଁ 10 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ ବିସର୍ଜନ ପିରିୟଡ଼ ଚାଲିଥିଲା, ସେତେବେଳେ ଆମେମାନେ ଭାବିନଥିଲୁ ଆମକୁ ଗୋଟେ କଷ୍ଟ ହେବ ବୋଲି। ଆଜି ମାଆଙ୍କୁ ବିଦାୟ ଦେଇଛୁ, ଆମକୁ କଷ୍ଟ ହେଉଛି।
ଆଜି ହେଉଛି ମାଆଙ୍କର ଭସାଣି ଉତ୍ସବ। ଆମେମାନେ ପ୍ରାୟ 300 କର୍ମକର୍ତ୍ତା ଏବଂ ଆମ ଅଞ୍ଚଳର ପ୍ରାୟ ଆଉ 300 ସ୍ୱେଚ୍ଛାସେବୀ ସବୁ ଭସାଣି ଉତ୍ସବରେ ଯୋଗ ଦେଇଛୁ। ମାଆଙ୍କୁ ଆଜି ଅଶ୍ରୁଳ ଲୋଚନରେ ବିଦାୟ ଦେଉଛୁ। ବର୍ଷକ ପରେ ମା ପୁଣି ଆସିବେ, ଆମେ ଫେର ମାଆଙ୍କୁ ଅପେକ୍ଷା କରି ରହିଛୁ।
ପରିବେଶକୁ ଦୃଷ୍ଟିରେ ରଖି ଏଥର ମୂର୍ତ୍ତି ବିସର୍ଜନ ପାଇଁ ଭୁବନେଶ୍ୱରର ଦୟାନଦୀ ଓ କୁଆଖାଇ ନଦୀ ପଠାରେ କରାଯାଇଥିଲା 4ଟି ଅସ୍ଥାୟୀ ପୋଖରୀ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ 25 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତିତଲି ବାତ୍ୟା ପରେ ନିଖୋଜ ଥିବା ଆଉ ଜଣେ ଗ୍ରାମବାସୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଗଜପତି ଜିଲ୍ଲା ରାମଗିରି ଥାନା ଅନଗାଁ ପଞ୍ଚାୟତ ବଡ଼ିହରର ଶୁକ୍ରୁ ଦଳାଇ। ଭୂୟାଁପଡ଼ା ନିକଟସ୍ଥ ଏକ ନାଳରୁ ତାଙ୍କ ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇଛି। ଗତ 10 ତାରିଖରେ ତିତଲି ସମୟରେ ବଡ଼ିହର ଗାଁର ଶୁକ୍ରୁ ଦଳାଇ ଏବଂ ପୁନି ବେହେରା ରାମଗିରିରୁ ଗାଁକୁ ଫେରିବା ବେଳେ ପାହାଡ଼ରୁ ମାଟି ଅତଡ଼ାରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ସହ ରାମଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗ୍ରାମବାସୀଙ୍କର ସହଯୋଗରେ ପାହାଡ଼ରେ ଖୋଜାଖୋଜି କରି ଗତ 16 ତାରିଖରେ ପୁନି ବେହେରାଙ୍କର ମୃତଦେହ ଉଦ୍ଧାର କରିଥିଲା ଏବଂ ଶନିବାର ସନ୍ଧ୍ୟାରେ ପୋଲିସ ଶୁକ୍ରୁଙ୍କ ମୃତଦେହ ଉଦ୍ଧାର କରିଛି। ଆଜି ଜାତୀୟ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଦିଲ୍ଲୀରେ ରାଷ୍ଟ୍ରୀୟ ପୋଲିସ ସ୍ମାରକର ଉଦ୍ଘାଟନ କରିଛନ୍ତି। ଶହୀଦ ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ ପ୍ରଧାନମନ୍ତ୍ରୀ ଭାବୁକ ହୋଇଯାଇଥିଲେ। ଏହି ଅବସରରେ ସେ କହିଛନ୍ତି, ପୋଲିସଙ୍କ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଦେଶବାସୀ ସୁରକ୍ଷିତ ରହୁଛନ୍ତି।
पिछले कुछ वर्षों से कहीं पर भी प्राकृतिक आपदा होती है तो आपने देखा होगा एनडीआरएफ लिखे हुए या एसडीआरएफ लिखे हुए जवानों को यूनिफॉर्म में रात दिन महा कड़ी मेहनत करके लोगों की जान बचाते हुए आपने देखा होगा। लेकिन देश को पता नहीं है ये वही खाकी वर्दी वाले मेरे पुलिस के जवान हैं। देश उनके साहस को, उनके समर्पण को, उनकी सेवा को कभी न भूले। बहुतों को तो पता तक नहीं होता कि कोई इमारत गिरने पर, नाव हादसा होने पर, आग लगने पर, रेल के अंदर हादसे होने पर राहत के काम की कमान संभालने वाले लोग कौन है। देश के हर राज्य में, हर पुलिस स्टेशन, हर पुलिस चौकी में तैनात राष्ट्र की हर संपदा की सुरक्षा में जुटे साथियों को, राहत के काम में जुटे साथियों को, आप सभी को मैं आज इस महत्वपूर्ण अवसर पर, इस स्मृति दिवस पर अंतःकरण पूर्वक बहुत बहुत बधाई देता हूं।
ଭୁବନେଶ୍ୱରରେ 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶ ପାଇଁ, ଜାତି ପାଇଁ ବଳିଦାନ କରିଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। କଟକ ପୋଲିସ ମୁଖ୍ୟାଳୟରେ ରାଜ୍ୟସ୍ତରୀୟ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। 59ତମ ପୋଲିସ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମରେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୋଲିସ ବିଭାଗରେ କାର୍ଯ୍ୟରତ ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ମନେ ପକାଇବା ପାଇଁ ପାଳିତ ହେଉଛି ପୋଲିସ ଶହୀଦ ଦିବସ। 59ତମ ପୋଲିସ ଶହୀଦ ସ୍ମୃତି ଦିବସ ଅବସରରେ ଆଜି ପୁରୀରେ ରିଜର୍ଭ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ତଥା ଶହୀଦ ହୋଇଥିବା ପୋଲିସଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ସେପରି କେନ୍ଦୁଝର ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଛି 59ତମ ପୋଲିସ ଶହୀଦ ଦିବସ। ଏସ୍ପି ଜୟନାରାୟଣ ପଙ୍କଜ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ସେ ଭାରତର ଶହୀଦ ପୋଲିସଙ୍କ ନାମ ପାଠ କରିଥିଲେ। ଦେଶ ପାଇଁ ଶହୀଦଙ୍କର ବଳିଦାନକୁ ମନେ ପକାଇବା ସହିତ ସେମାନଙ୍କର ପରିବାର ପ୍ରତି ସମବେଦନା ଜଣାଇଥିଲେ। ଏହାପରେ ସେ ରିଜର୍ଭ ପଡ଼ିଆରେ ଥିବା ଶହୀଦ ସ୍ଥଳକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଉପସ୍ଥିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।